ମୋହନ-ମନମୋହନଙ୍କ ଭିତରେ କୁହୁଳୁଛି ଅନ୍ତଃକନ୍ଦଳ, ବୁଡ଼ିବ କାହାର ବେଳ? ମନମୋହନ କରିଦେଇଥିବା ଖେଳ ଦେଖି ଭାଙ୍ଗିଯିବ କି ମୋହନଙ୍କ ମନ? ଗୋଟିଏ ପଟେ ମନମୋହନଙ୍କ ପାଇଁ ପରୀକ୍ଷାର ବେଳ ତ ଆଉ ଗୋଟିଏ ପଟେ ମୋହନଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଆଉ ନେତା ଜନତାଙ୍କ ପାଖରେ ଡେରା ପକାଇବାରେ ବ୍ୟସ୍ତ ରହିଛନ୍ତି। ନୂଆପଡ଼ା ଇତିହାସ ସୃଷ୍ଟି କରିବା ଦିଗରେ ଅଗ୍ରସର ହେଉଥିବା ବେଳେ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ କାହା ପାଇଁ ପ୍ରସ୍ଥାନର ବେଳ ତ କାହା ପାଇଁ ଆଗମନର ସମୟ। ଅନେକ ଯିବେ ଆଉ ଆସିବେ, କିନ୍ତୁ ଏହାରି ଭିତରେ ନୂଆପଡ଼ାର ପରୀକ୍ଷା ହେବ ମନମୋହନଙ୍କ ପାଇଁ ପ୍ରାଇଡ୍ କ୍ୟାରିୟର ପଏଣ୍ଟ। ହଁ ଆଜ୍ଞା, ଗୋଟିଏ ପଟେ ମନମୋହନଙ୍କ ପାଇଁ ପରୀକ୍ଷାର ବେଳ ତ ଆଉ ଗୋଟିଏ ପଟେ ମୋହନଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ସେପଟେ ବିରୋଧୀ ଦଳ ବିଜୁ ଜନତା ଦଳ ଏ ପରିସ୍ଥିତିରେ ବିଜେଡି ନେତାଙ୍କ ମଧ୍ୟରେ ନୂଆପଡ଼ା ପାଇଁ ଉଷ୍ମତା ଦେଖିବାକୁ ମିଳୁନଥିବା ବେଳେ କଂଗ୍ରେସ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଭାଉଥିବା ଦେଖିବାକୁ ମିଳିଛି। ପ୍ରଥମେ ପ୍ରାର୍ଥୀ ଘୋଷଣା କରି ନୂଆପଡ଼ା ବ୍ୟାଟେଲ ଗ୍ରାଉଣ୍ଡକୁ ଆଗୁଆ ଓହ୍ଲାଇଛି କଂଗ୍ରେସ ଦଳ। ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଥିବା ବେଳେ ବିଜେଡି କିଛି ନୂଆ ଚାଲ ଚଲାଇପାରେ ବୋଲି ସମସ୍ତଙ୍କ ଆଖି ସେଇଠାରେ ହିଁ ଅଟକି ଯାଇଛି। ସେଥିପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରୁନଥିବା ନେଇ ଚର୍ଚ୍ଚା ହେଉଛି। ଏହି ଅବସ୍ଥା ଦେଖି ବ୍ୟବସ୍ଥା ନ୍ୟାୟରେ ବିଜେପି ମାପି ଚୁପି ବାଟ ଚାଲୁଛି, ଆଉ ଏହାର ସମସ୍ତ ଦାୟିତ୍ୱ ରାଜ୍ୟ ବିଜେପି ସଭାପତି ତଥା ବରିଷ୍ଠ ନେତା ମନମୋହନ ସାମଲଙ୍କ ହାତରେ ନ୍ୟସ୍ତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି ଆସିଛି, ସେଥିପାଇଁ ବିଜେପିର ନେତୃମଣ୍ଡଳୀ ମନମୋହନ ସାମଲଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବେ ନୂଆପଡ଼ା ପାଇଁ ରହିଛି ତାଙ୍କର ଖୁବ୍ ଚିନ୍ତା, କାରଣ ପ୍ରଥମ ବଲରେ ଆଉଟ୍ ହେଲେ ମନମୋହନଙ୍କ ପଦ ଟଳମଳ ହେବା ସ୍ଥିତି ରହିବ ବୋଲି ପଣ୍ଡିତମାନେ ମଧ୍ୟରେ ଚର୍ଚ୍ଚା ହେଉଛି। ନିଜ ଅଞ୍ଚଳରେ ହାରିଥିଲେ ବି ରାଜ୍ୟରେ ବିଜେପିର ବାଜି ପଛରେ ମନମୋହନଙ୍କ ହାତ ଖୁବ୍ ରହିଛି। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଛାଡ଼ି ପାରୁନାହାନ୍ତି ବିଜେପିର ପରାଜିତ। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଛାଡ଼ି ପାରୁନାହାନ୍ତି ବିଜେପିର ଜାତୀୟ ନେତା। ଜାତୀୟ ସ୍ତରର ନେତାଙ୍କ ସହ ମନମୋହନଙ୍କର ଖୁବ୍ ଘନିଷ୍ଠତା ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ହେଲେ ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ଦିନ ରାତି ଏକ କରିଦେଲେଣି ବରିଷ୍ଠ ନେତା ମନମୋହନ ସାମଲ। ମନମୋହନ ରାସ୍ତା ପରିଷ୍କାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ବାଟ ଚାଲୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏବେ ସବୁ ଦାୟିତ୍ୱ ମନମୋହନଙ୍କ କାନ୍ଧରେ। ପ୍ରଥମ ଥର ଉପନିର୍ବାଚନ ଷ୍ଟ୍ରାଟେଜିକୁ ବୁଝିବାକୁ ମୁଖ୍ୟମନ୍ତ୍ରୀ ମୋହନ ଅକ୍ଷମ ହେଉଥିବା ଜଣାପଡୁଛି। ତଥାପି ବି ମନମୋହନ ତାଙ୍କୁ ବାଟ କଢ଼ାଇ ନେଉଛନ୍ତି। ଆଉ ଏତିକି ବେଳେ ବିଜେଡି ଠାରୁ ବୁଦ୍ଧି ଶିଖିବାକୁ ବିଜେପି ତାଲିମ ନେଉଥିବେ ବୋଲି ଲୋକେ କହୁଛନ୍ତି, କାରଣ ସବୁ ସ୍ତର ନିର୍ବାଚନରେ ପାଣ୍ଡିତ୍ୟ ରହିଛି ବିଜେଡି ପାଖରେ। ସେଥିପାଇଁ ବିଜେଡିର ଷ୍ଟ୍ରାଟେଜି ବିଜେପି ଫଲୋ କରୁଥିବା ନେଇ ଲୋକେ କହୁଛନ୍ତି। ଏତିକି ବେଳେ ଚର୍ଚ୍ଚା ହେଉଛି ଯେ ଯଦି ମନମୋହନଙ୍କ କାନ୍ଧରେ ନୂଆପଡ଼ାରେ ବିଜେପି ବାଜି ମାରେ ଆଉ ମନମୋହନ ସେବେଠାରୁ ପ୍ରାର୍ଥୀ ହୋଇ ଜିତନ୍ତି, ତେବେ ମୋହନଙ୍କ ପଦ ଚାଲିଯିବାର ବିଜେପିକୁ ଭୟ ମଧ୍ୟ ଘାରିଛି। କାରଣ ସବୁ ଦାୟିତ୍ୱ ନେଇ ବାଜି ମାରି ଶ୍ରେୟ ମନମୋହନ ନେବେ ଆଉ ମୁଖ୍ୟମନ୍ତ୍ରୀ ହୋଇଯିବେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଯଦି ଏମିତି ହୁଏ, ବିଜେପିର ଭିତିରିଆ କନ୍ଦଳ ପଦାରେ ପଡ଼ିବ ଆଉ ବିଜେଡି ପରି ବିଜେପିର ସ୍ଥିତି ମଧ୍ୟ ହେବ। ତେବେ ଦେଖାଯାଉ ଏ ଚର୍ଚ୍ଚା କେବେ ଫର୍ଚ୍ଚା ହେଉଛି, ତାହା ସମୟ କହିବ।